ମାତୃଭୂମି ପାଇଁ ସହିଦ ହୋଇଗଲେ ବୀର ଯବାନ। ଭାରତମାଆ କୋଳରେ ନେଲେ ଶେଷ ନିଶ୍ୱାସ। ଜଙ୍ଗଲ ଭିତରେ ଲୁଚିକି ଥିଲେ ଆତଙ୍କବାଦୀ। ଅଖିଆ ଅପିଆ ଚାଲିଥିଲା ଅପରେସନ। ଭାରତ ମାକୁ ବଞ୍ଚାଇବା ପାଇଁ ଦେଇଦେଲେ ନିଜ ଜୀବନ। ରକ୍ତ ରଞ୍ଜିତ ହେଲା ଭାରତ ମାର କୋଳ। ବୀର ପୁତ୍ରକୁ ହରେଇ ଆଜି କାନ୍ଦୁଛି ମାତୃଭୂମି। ଭାରତ ମାକୁ ବଞ୍ଚାଇବା ପାଇଁ ସହିଦ ହୋଇଗଲେ ବୀର ଯବାନ। ଭାରତ ମାର କୋଳରେ ମୁଣ୍ଡ ରଖି ନେଲେ ଶେଷ ନିଶ୍ୱାସ। ଆତଙ୍କବାଦୀଙ୍କୁ ଦମନ କରିବାକୁ ହାତରେ ବନ୍ଧୁକ ଧରି ବାହାରି ପଡ଼ିଥିଲେ ଜଙ୍ଗଲ ଭିତରକୁ। ଅଖିଆ ଅପିଆ ଚାଲିଥିଲା ଅପରେସନ। ଅନ୍ଧାର ରାତିର ନିସ୍ତବ୍ଧ ଭିତରେ ଭାରତ ମାକୁ ବଞ୍ଚାଇବା ପାଇଁ ଲାଗି ପଡ଼ିଥିଲେ। ହେଲେ ଭାରତ ମାର କୋଳରେ ସବୁଦିନ ପାଇଁ ଆଖି ବୁଜିଦେଲେ ବୀର ଯବାନ। ସାଥୀ ଯବାନମାନଙ୍କୁ ଛାଡ଼ି ସହିଦ ହୋଇଗଲେ ଯବାନ। କାନ୍ଦୁଛି ଜନ୍ମ ମାଟି, କାନ୍ଦୁଛି କର୍ମଭୂମି। ନିସ୍ତବ୍ଧ ପାଲଟି ଯାଇଛି ଭାରତ ମା। ବୀରପୁତ୍ରକୁ ହରାଇ ଆଖିରୁ ଶୁଖୁନି ଲୁହ। ଜାତୀୟ ପତାକାରେ ଗୁଡ଼େଇ ହୋଇ ବିଦାୟ ନେଉଛନ୍ତି ବୀର ଯବାନ। ଅପରେସନ ଶେରାୱାଲିରେ ଆଖି ବୁଜିଛନ୍ତି ଯବାନ। ହଁ ଆଜ୍ଞା, ଇଏ ହେଉଛନ୍ତି ଲେଫ୍ଟନାଣ୍ଟ ବୀରେଶ୍ୱର ଗୋସ୍ୱାମୀ। କାଶ୍ମୀର ରାଜୌରୀ ଜିଲ୍ଲାରେ ମୁତୟନ ଥିଲେ। ହଠାତ୍ ଖବର ଆସିଲା, ଜଙ୍ଗଲ ଭିତରେ ଲୁଚି ଅଛନ୍ତି ଆତଙ୍କବାଦୀ। ଆତଙ୍କବାଦୀମାନଙ୍କୁ ଖୋଜିବା ପାଇଁ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହେଲା ଅପରେସନ ଶେରାୱାଲି। ଲେଫ୍ଟନାଣ୍ଟ ଗୋସ୍ୱାମୀ ଏକ ସର୍ଚ୍ଚ ପାର୍ଟିର ନେତୃତ୍ୱ ନେଇ ଘନ ଜଙ୍ଗଲ ଏବଂ ଦୁର୍ଗମ ପାହାଡ଼ିଆ ରାସ୍ତାରେ ଆଗକୁ ବଢୁଥିଲେ। ହାତରେ ଥିଲା ବନ୍ଧୁକ। ଢୋ ଢା ଗୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା ପୁରା ଜଙ୍ଗଲ। ସେହି ସମୟରେ ପ୍ରବଳ ଖରାପ ପାଗ ଯୋଗୁଁ ରାସ୍ତାଘାଟ କିଛି ଦିଶୁନଥିଲା। ଆଉ ଏହି ସମୟରେ ଘଟିଗଲା ଅଘଟଣ। ଗୋଡ଼ ଖସିଯିବା ଯୋଗୁଁ ସେ 100 ଫୁଟ ତଳକୁ ଖସିଗଲେ। ସାଥୀ ଯବାନମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ ମଧ୍ୟ ପ୍ରବଳ ରକ୍ତସ୍ରାବ ଯୋଗୁଁ ସେଠାରେ ହିଁ ଦେଶ ପାଇଁ ଶହୀଦ ହୋଇଗଲେ ଯବାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ଶହୀଦ ଯବାନଙ୍କ ଶେଷକୃତ୍ୟ। ବୀରପୁତ୍ରକୁ ହରେଇ କାନ୍ଦୁଛି ଭାରତ ମା। Bureau report, Odisha Bhaskar.